ତିନି ଜଣଙ୍କୁ ମିଶି ସୋନାକୁ ହରେଇବାକୁ ହିଁ ପଡ଼ିବ। ତା ନହେଲେ ସୋନା କଥାରେ ପଡ଼ି ସେମାନେ ହୁଏତ ଫର୍ଣ୍ଣିଚର ବିକ୍ରି କରିବା ପାଇଁ ରାଜି ନ ହେଇପାରନ୍ତି। ତାହେଲେ କାମ ଆରମ୍ଭ କରିବା। ଆରେ, ଆଜି ପର୍ଯ୍ୟନ୍ତ ଆମେ ହିଁ ଏ ଘରକୁ ଚଳେଇ ଆସୁଥିଲୁ, କିନ୍ତୁ ଆଜି କାଲି ସକାଳେ ଆସିଥିବା ଗୋଟେ ଝିଅ ଉପରେ ସେମାନେ ଭରସା କରୁଛନ୍ତି, ତାକୁ ସବୁ କଥା ପଚାରୁଛନ୍ତି। କ'ଣ ପାଇଁ? ରାତି ପାହିଲେ ହୋଲି, ଘରେ ଏତେ ବଡ଼ ଫଙ୍କସନ୍ ହବ, ଘରକୁ କେତେ କେତେ ଗେଷ୍ଟ ଆସିବେ, ସେ ସମସ୍ତଙ୍କର ଚର୍ଚ୍ଚାର ଦାୟିତ୍ୱ, କିଏ ଚା ପିଇବ, କିଏ ପାଣି ପିଇବ, କିଏ ନାଚ ଗୀତ କିଛି ବି ହଉ, ସବୁ ଯାକର ଦାୟିତ୍ୱ ସେ ସୋନା ଉପରେ ଲଦି ଦେଇଛନ୍ତି।
ଅପା, ଭାଇ ଏମିତି କେମିତି କରିପାରିଲେ?
ଆଲୋ, ସେଇଆ ତ, ଏଗୁଡ଼ାକ ସବୁ ଶୁଣିବା ପରେ ମୋ ମୁଣ୍ଡ ବି କିଛି କାମ କରୁନି। ସେଇଥିପାଇଁ ତ ମୁଁ ତମ ଦି ଜଣଙ୍କୁ ଏଠିକି ଡାକିଛି।
ତାହେଲେ ଆମେ ଏବେ କ'ଣ କରିବା ଅପା?
କ'ଣ କରିବା ସେ କଥା ତ ମୁଁ ଜାଣିନି, କିନ୍ତୁ ହଁ, ସୋନାକୁ କାଲି ଅଟକେଇବାକୁ ପଡ଼ିବ। ଆମ ତିନି ଜଣଙ୍କୁ ମିଶି ସୋନାକୁ ହରେଇବାକୁ ହିଁ ପଡ଼ିବ। ତା ନହେଲେ ସୋନା କଥାରେ ପଡ଼ି ସେମାନେ ହୁଏତ ଫର୍ଣ୍ଣିଚର ବିକ୍ରି କରିବା ପାଇଁ ରାଜି ନ ହେଇପାରନ୍ତି।
ଠିକ୍ କହିଛ ଅପା। ସୋନା ଯଦି କାଲି ସବୁ କାମ ଭଲରେ ଭଲରେ କରିଦେଲା, ତାହେଲେ ତା ଉପରେ ତା ଶ୍ୱଶୁରମାନଙ୍କର ବିଶ୍ୱାସ ଆହୁରି ବଢ଼ିଯିବ, ଆଉ ସେମାନେ ଭାବିବେ ଯେ ସୋନା ଯାହା କରୁଛି ସବୁ କିଛି ଠିକ୍ କରୁଛି। ଆଉ ତାପରେ ଆମକୁ ଆଉ ସେ ଗହଣା ବି ମିଳିପାରିବନି।
ହଲୋ ବନ୍ଦିତା, ମୁଁ ତ ଠିକ୍ ସେଇଆ ହିଁ କହୁଛି। ଦେଖ, ଏବେ ଆମ ସାମ୍ନାରେ ଦୁଇଟା ପ୍ଲାନ୍। ପ୍ରଥମଟା ହେଲା ଫର୍ଣ୍ଣିଚର ବିକ୍ରି ବେଳେ ଯେମିତି ସୋନା କୌଣସି ଗଡ଼ବଡ଼ ନ କରେ। ଦ୍ୱିତୀୟଟା, ସୋନା ପାଖରେ ଥିବା ସବୁ ଗହଣା ଆମ ହାତ ମୁଠାକୁ ଆସିବା ଦରକାର। ବାସ୍, ସୋନାର ଦମ୍ଭ ଭାଙ୍ଗିବ ଆଉ ସବୁ ଗେଷ୍ଟମାନଙ୍କ ସାମ୍ନାରେ ଆମେ ତାକୁ ଛୋଟିଆ କରିଦେବା।
ହଁ ଅପା, ସେଇଆ ହିଁ ହବ। ପରିବାର ଲୋକ ଗେଷ୍ଟ ମାନଙ୍କ ସାମ୍ନାରେ ଯେତେବେଳେ ବେଜିତ ହେବେ ନା, ଭାଇ ତ ପୁରା ରାଗିଯିବେ ଆଉ।
ଆଉ କେହି କିଛି କହିବା ଆଗରୁ ଭାଇ ନିଜେ ସୋନାକୁ ଏ ଘରୁ ବାହାର କରିଦେବେ।
ତୁ ଏକଦମ ଠିକ କଥା କହିଛୁ ବନ୍ଦିତା। ତାପରେ ସୋନା ପାଖରେ ଥିବା ସବୁ ଗହଣା ଆମର, ଆଉ ଫର୍ଣ୍ଣିଚର ବିକା ଟଙ୍କା ବି ଆମର।
ହେ ଅପା, ତାହେଲେ ଆମେ ଏବେ ଆରମ୍ଭ କରିଦେବା ଆମ ଶାଶୁମାନଙ୍କର ମିଶନ, ସୋନାର ହାର ଆଉ ଆମ ତିନି ଜଣଙ୍କର ଜିତ୍।
ତାହେଲେ କାମ ଆରମ୍ଭ କରିବା।
ହଁ।
ସୋନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।